ସ୍ୱାମୀ, ଆମେ ଯାହା ଭିକ୍ଷା ମାଗି ଆଣିଛୁ ତାହା ମିଶିକରି ଆମେ ଖାଇନେବା ସ୍ୱାମୀ। ଏଇ ସବ୍ୟା, ଆସ ସବ୍ୟା, ଏ ରୋହିତକୁ ଧରି ଆମେ ତିନି ଜଣ ଖାଇନେବା ସବ୍ୟା। ଆସ ସ୍ୱାମୀ। ଆମ ଭାଗ୍ୟରେ କଣ ଏଇଆ ଲେଖା ଥିଲା ସ୍ୱାମୀ? ଏଇ ସବ୍ୟା, ଦିନେ ରାଜା ରାଣୀ ହୋଇ ଏ ଚାଣ୍ଡାଳ ଭିକାରୀ ହେବା ପରେ। ହଁ ସବ୍ୟା, ଆମେ ସିନା ରାଜକୁଳେ ଜନ୍ମ ହୋଇଥିଲେ, ଆମ କର୍ମରେ ଅଛି ପରା ଆମେ ଦିନେ ଏଇ ଚାଣ୍ଡାଳ ଭିକାରୀ ହେବା ପାଇଁ। ତମେ କଣ ସେଥିପାଇଁ ମନ ଦୁଃଖ କରୁଛ ସବ୍ୟା? ନାଇଁ ଆମ ଭାଗ୍ୟରେ ଅଛି। ଚାଲ, ତୁମେ ଯୋଉ ଖାଦ୍ୟ ମାଗି ଆଣିଛ ଏଇ ରୋହିତକୁ ଆଗ ଖୁଆଇ ଦିଅ ସବ୍ୟା। ଆସ ସବ୍ୟା, ଆସ ସ୍ୱାମୀ।
ଏ ରାଜା ହରିଶ୍ଚନ୍ଦ୍ର, ଆରେ ରାଜ୍ୟ ଜର ଜର ହୋଇ ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହୋଇଲା କଥାଏ। ଆରେ ରାଜ୍ୟ ଜର ଜର ହୋଇ ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହୋଇଲା। ଆରେ ଦାନକୁ ଦକ୍ଷିଣା ସିନା ନଦେଲୁ ରାଜ୍ୟର, ଦେଇଥିବା ଦାନ ତୋର ନାହିଁ ଦର୍ଶନ। ଏ ରାଜା ହରିଶ୍ଚନ୍ଦ୍ର, ଦାନ ଦେଲୁ ସିନା, ହେଲେ ଦାନର ଦକ୍ଷିଣା କଲି ଦକ୍ଷିଣା।
ଏ ମହର୍ଷି, ଏ ରାଜ ସିଂହାସନ, ଏ ରାଜ ମକୁଟ ଏ ରାଜାକୁ ଦେଲା ପରେ ମୋ ପାଖରେ ଆଉ କିଛି ନାହିଁ ମହର୍ଷି।
କଣ କହିଲୁ ରାଜା? ତୁ ଦାନ ଦେଇଦେଲୁ ସିନା, ହେଲେ ମୋର ଦକ୍ଷିଣା ଦରକାର, ଦକ୍ଷିଣା।
ହେ ମହର୍ଷି, ଆପଣ ଜାଣିଛନ୍ତି ଏ ରାଜ ସିଂହାସନ, ରାଜ୍ୟ, ଏ ରାଜ ମକୁଟ ଆପଣଙ୍କୁ ଦେଲା ପରେ ଏ ଖଣ୍ଡେ ବସ୍ତ୍ର ବିନା ଗଣ୍ଡେ ଖାଇବାକୁ ଦାନା ନାହିଁ ମହର୍ଷି।
ତାହେଲେ ଠିକ ଅଛି ରାଜା,
ମୁଁ କେମିତି ଆପଣଙ୍କୁ ଦାନର ଦକ୍ଷିଣା ଦେବି ମହର୍ଷି?
ନେଇଯା ରାଜ ସିଂହାସନ, ଏଇ ଯୋଉ ପୈତୃକ ସମ୍ପତ୍ତି, ସ୍ୱର୍ଗର ପଶୁରୀମାନଙ୍କୁ ଯୋଉ ମୁକ୍ତ କରିଥିଲୁ, ସେ କଠିନ ଅଭିଶାପ ତତେ ଭୋଗିବାକୁ ପଡ଼ିବ।
ମହର୍ଷି, ମହର୍ଷି, ନାଇଁ ମହର୍ଷି, ନାଇଁ। ମୁଁ ତ ଅଜାଣତରେ ଭୁଲ କରି ବସିଛି। ବାରମ୍ବାର ମତେ ଅଭିଶାପ ଦିଅନ୍ତୁନି ମହର୍ଷି। ହଁ ମହର୍ଷି, ମୁଁ ଯେତେବେଳେ ସତ୍ୟ କରିଛି, ଆପଣଙ୍କ ଦାନର ଦକ୍ଷିଣା ମୁଁ ନିଶ୍ଚୟ ପ୍ରଦାନ କରିବି ମହର୍ଷି।
ଶୁଣ ରାଜା ହରିଶ୍ଚନ୍ଦ୍ର, ଦାନର ଦକ୍ଷିଣାଟା କେତେ ଦେବୁ ଜାଣିଛୁ?
ମହର୍ଷି,
ଆରେ ଶୁଣରେ ରାଜନ ମୋହର ବଚନ, କେତେ ଦେବୁ ଦାନ ଜାଣୁରେ?
ମହର୍ଷି।
ଶୁଣରେ ରାଜନ ମୋହର ବଚନ, କେତେ ଦେବୁ ଦାନ ଜାଣୁରେ? ପଞ୍ଚଶତ୍ର ସ୍ୱର୍ଣ୍ଣ ମୁଦ୍ରା କରିଦେବୁ, ଗୋଟିଏ ନ ହେବ ଉଦାରେ।
ଯେତେବେଳେ ଆପଣଙ୍କୁ ଦାନ ଦେଇଛି, ଦକ୍ଷିଣା ଦେବି ମହର୍ଷି, ହେଲେ କେମିତି ଦକ୍ଷିଣା ଦେବି? ଏ ସମୟ ଏ ରାଜ ସିଂହାସନ, ଏ ରାଜ ମୁକୁଟ, ଏ ରାଜ୍ୟକୁ ଦେଲା ପରେ ମୋ ପାଖରେ ଆଉ କିଛି ନାହିଁ ସବ୍ୟା। କୁହ ସବ୍ୟା, ମୁଁ କେମିତି ଦାନର ଦକ୍ଷିଣା ଦେବି? ଯେମିତି ହେଲେ ତ ମହର୍ଷିକୁ ଦାନର ଦକ୍ଷିଣା ଦେବାକୁ ପଡ଼ିବ ସ୍ୱାମୀ, ନହେଲେ ମହର୍ଷି ଆପଣଙ୍କୁ ଅଭିଶାପ ଦେବେ। ଆମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ ସ୍ୱାମୀ। ଯେମିତି ହେଲେ ମହର୍ଷିକୁ ଦାନର ଦକ୍ଷିଣା ଦେବେ। ଶୁଣ ଆହେ ମହା ଋଷି, ମୋହର ବଚନ, ଦାନର ଦକ୍ଷିଣା ନିଶ୍ଚୟ କରିବି ପୂରଣ।
ସାବାସ ରାଜା।
ମାତ୍ର 4 ଦିନ ମୋତେ ଦୟା ହେ କରିବ, ରାଜା ହରିଶ୍ଚନ୍ଦ୍ର ନିଶ୍ଚୟ ପୂରଣ କରିବ। ହେ ମହର୍ଷି, ଆପଣ ମତେ 4 ଦିନ ପାଇଁ ସମୟ ଦିଅନ୍ତୁ ମହର୍ଷି।
କୁହ ରାଜା। ଠିକ ଅଛି ରାଜା।
ଆପଣଙ୍କ ଦାନର ଦକ୍ଷିଣା ମୁଁ ନିଶ୍ଚିତ ପୂରଣ କରିବି।
ମତେ ଦେଉଛି 4 ଦିନ ମହାରାଜ।